ବାବା ଆଖଣ୍ଡଳମଣି ଦାମବାହାଳ କ୍ରିକେଟ କ୍ଲବ ଆନୁକୂଲ୍ୟରେ 25ତମ କ୍ରିକେଟ ମ୍ୟାଚ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଦାମବାହାଳ କ୍ରିକେଟ ପଡ଼ିଆଠାରେ ବାବା ଆଖଣ୍ଡଳମଣି ଦାମବାହାଳ କ୍ରିକେଟ କ୍ଲବ ପକ୍ଷରୁ 25ତମ କ୍ରିକେଟ ମ୍ୟାଚର ଉଦ୍ଘାଟନ ହୋଇଯାଇଛି। ଏହି ଖେଳକୁ ମୁଖ୍ୟ ଅତିଥି ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ କୁଞ୍ଜ ବିହାରୀ ପ୍ରଧାନ। ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ଶ୍ରୀ ବତ୍ସ ବେହେରା ଓ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ। ଆଜିର ପ୍ରଥମ ଦିନରେ ତିନୋଟି ମ୍ୟାଚ୍ ହୋଇଯାଇଛି। ପ୍ରଥମେ ଶ୍ରୀରାମ ଦେବ କ୍ରିକେଟ କ୍ଲବ ସହିତ ଭେଜିଗଡ଼ ଖେଳିଥିଲା। ଶ୍ରୀରାମ ଦେବ କ୍ରିକେଟ କ୍ଲବ 10 ଓଭରରେ 35 ରନ୍ କରିଥିଲା। ଜବାବରେ ଭେଜିଗଡ଼ 4 ଓଭରରେ 36 ରନ୍ କରି ବିଜୟ ହୋଇଥିଲା। ପରେ ପରଶୁମାଳ ସହିତ ବୈଶାଣା ଖେଳିଥିଲା ଓ ପରଶୁମାଳ ଜିତିଥିଲା। ତତ୍ ସହିତ ପରଶୁମାଳ ସହିତ ଭେଜିଗଡ଼ ଖେଳିଥିଲା ଏବଂ ପରଶୁମାଳ ଭେଜିଗଡ଼କୁ ହରାଇ ସେମିଫାଇନାଲରେ ପହଞ୍ଚିଛି। ଏହି ଖେଳକୁ ସହଯୋଗ କରିଥିବା ବାବା ଆଖଣ୍ଡଳମଣି କ୍ରିକେଟ କ୍ଲବର ସମସ୍ତ ସଦସ୍ୟ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।